ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ବଢ଼ିଆ ଟିପ୍ସ ସେୟାର କରିବାର ଅଛି, ଆପଣମାନଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରି ନେଇଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରି ନେଇଯିବା। ତ ମୋର ପ୍ରଥମ ଟିପ୍ସଟି ହେଉଛି ଏଇଭଳି ଫେଭିକଲ୍ ଅଠାକୁ ନେଇକି। ଏଇଭଳି ଟାଇପ୍ର ଅଠା ମାନେ ଯେତେବେଳେ ଖାତା ବହିରେ ଲଗେଇବା ହେଉ କିମ୍ବା କୌଣସି ବି ଜାଗାରେ ଲଗାଇବା ହେଉ, ବାଇଚାନ୍ସ ଯଦି ଆମ ହାତରେ ଲାଗିଯାଇଥାଏ, ଯଦି ହାତରୁ ଆମେ ଯଦି ସଙ୍ଗେ ସଙ୍ଗେ ଛଡ଼େଇ ନଥାଉ, ତାହେଲେ କ'ଣ ହେଇଥାଏ ନା କିଛି ସମୟ ପରେ ତାକୁ ଛଡ଼େଇଲା ବେଳେ ଆମର ତ କ'ଣ ହେଇଥାଏ ନା ଚମଡ଼ା ଛାଡ଼ି ଯାଇଥାଏ। ଅଠା ଛଡ଼ଉ ଛଡ଼ଉ ଆମର କିଛି ଚମଡ଼ା ଛାଡ଼ି ଯାଇଥାଏ, ଯାହାଫଳରେ କ'ଣ ହେଇଥାଏ ନା ଆମର ସେ ଜାଗାରେ ବହୁତ ଜୋରରେ ପେନ୍ ହେଇଥାଏ। ତ ତା ପାଇଁ ଆପଣମାନେ କ'ଣ କରିବେ ନା ଯଦି ସେମିତି କିଛି ଆପଣମାନଙ୍କର ହେଉଛି, ତେବେ ଆପଣମାନେ ଯେତେବେଳେ ଅଠା ଲାଗିଯାଉଛି, ତାହେଲେ ଆପଣମାନେ ଚୁଟକି ଲୁଣ ନେଇଯିବେ। ଲୁଣ ସେ ଅଠା ଜାଗାରେ କ'ଣ କରିବେ ନା ଅଳ୍ପ ଟିକେ ନାକୁ ଏଇଭଳି ଭାବେ ପକାଇ ନେଇଯିବେ ଆଉ ତାକୁ ଟିକେ ରଫ୍ କରି ନେଇଯିବେ। ଭଲ ଭାବରେ ତାକୁ ଏମିତି ରଫ୍ କରି ନେଇଯିବେ ଯେଉଁ ଯେଉଁ ଜାଗାରେ ଅଠା ଲାଗିଛି। ଦେଖିବେ ଆପଣମାନଙ୍କର ଯେମିତି ବି ଅଠା ହଉ, ଯଦି ଲାଗିଯାଇଛି, ସେ ବଢ଼ିଆ ସୁନ୍ଦର ଭାବେ ଜମା ବି ଚମଡ଼ା ଉପରେ କିଛି ବି ପ୍ରଭାବ ନ ପକାଇକି ବଢ଼ିଆ ସେ ଅଠା ଗୁଡ଼ିକ ଆରାମସେ ଆପଣମାନଙ୍କର ଛାଡ଼ିଯିବ, ଯାହାକି ଆପଣମାନଙ୍କର ହାତ ଉପରେ ଚମଡ଼ା ଟୋଟାଲି କଷ୍ଟ ହେବାର କିଛି ବି ସମସ୍ୟା ଦେଖାଦେବନି। ଆଶା କରୁଛି ଛୋଟିଆ ଟିପ୍ସଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସଟି ଆପଣମାନଙ୍କ ପାଇଁ ଅଛି, ଆମେମାନେ ବ୍ୟବହାର କରୁଥିବା ସାର୍ଟ ହେଉ କିମ୍ବା କୌଣସି ଜ୍ୟାକେଟ୍ ହେଉ କିମ୍ବା ସ୍ୱେଟର୍ ହେଉ, ତାକୁ ପିନ୍ଧିଲା ବେଳେ ଯଦି ସେଥିରୁ କିଛି ଲୋମ ବାହାରିଯାଏ, ତାହେଲେ ଜମା ବି ଆମକୁ ପିନ୍ଧିବା ପାଇଁ ଜମା ବି କମ୍ଫର୍ଟେବଲ୍ ଲାଗିନଥାଏ, ଜମା ବି ଭଲ ଲାଗିନଥାଏ। ତ ତାକୁ ଆମେ କେମିତି ଗୋଟେ ସୁନ୍ଦର ଉପାୟରେ ଆମେମାନେ ଆଜି ବାହାର କରିବା, ତା ଦେହରୁ ଲୋମ ସବୁ ବଢ଼ିଆ ସେ ବାହାରିଯିବ, ଯେଉଁଟାକି ପିନ୍ଧିବା ପାଇଁ ଆମକୁ ବହୁତ ହି କମ୍ଫର୍ଟେବଲ୍ ଲାଗିବ। ତ ପ୍ରଥମେ ଆମେ ନେଇଯିବା, ସେଇଟା ହେଉଛି ଆମର ସେଲୋ ଟେପ୍। ତ ସେଲୋ ଟେପ୍ ସାହାଯ୍ୟରେ ଆମେ ଆଜି ସୁନ୍ଦର ଭାବେ ଆମର ସବୁ ଲୋମ ବାହାର କରିଦେବା। ତାକୁ ସେଲୋ ଟେପ୍କୁ କ'ଣ କରିବା ନା ଏଇଭଳି ଭାବେ ଗୋଟେ ପରସ୍ତ ହେଉ କିମ୍ବା ଦୁଇ ପରସ୍ତ ହେଉ, ଏଇଭଳି ଭାବେ ହାତରେ ଗୁଡ଼େଇ ନେଇଯିବା ଆଉ ତାକୁ କ'ଣ କରିବା ନା କାଟି ନେଇଯିବା। ଏଇଆ ହେଉଛି ଧ୍ୟାନ ରଖିବେ ଯେ ଅଠାଟି ଯେମିତି ଉପର ପଟକୁ ରହିବ, ମାନେ ଭିତର ପଟକୁ ହାତରେ ଅଠା ଲାଗିବନି, କିନ୍ତୁ ବାହାର ପଟକୁ ଆମର ଅଠାଟି ରହିବ, ଯାହାକି ଆମର ଲୋମ ବାହାର କରିବାରେ ସାହାଯ୍ୟ କରିବ। ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ଯେକୌଣସି ଜ୍ୟାକେଟ୍ ହେଉ, ସାର୍ଟ ହେଉ, ଯେକୌଣସି ଜାଗାରେ ଯଦି ଲୋମ ବାହାରି ଯାଉଛି, ସୂତା ବାହାରି ଯାଉଛି, ତାହେଲେ ଆପଣମାନେ ଏଇଭଳି ଭାବେ ବାହାର କରିପାରିବେ ଆଉ ଆରାମସେ ସେସବୁ ଜିନିଷକୁ ଫୋପାଡ଼ିବା ପୂର୍ବରୁ ନିହାତି ଭାବେ ପିନ୍ଧିପାରିବେ। ଯଦି ଲୋମ ବାହାରିଯାଏ ତ ଆପଣମାନଙ୍କୁ ପିନ୍ଧିବା ପାଇଁ ଜମା ବି ଭଲ ଲାଗିନଥାଏ, ତ କାହାକୁ ଦେଇଦିଅନ୍ତି ଅବା ଫୋପାଡ଼ି ଦିଅନ୍ତି। ତ ନିହାତି ଭାବେ ଏଇଭଳି ଭାବେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜିନିଷକୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ସୁନ୍ଦର ସେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସାରା ଲୋମ ତା ଦେହରେ ପଳାଇ ଆସିଛି। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ବର୍ତ୍ତମାନ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସ ହେଉଛି ଏଇଭଳି ଭାବେ ଯେଉଁ ଆମର ପଲିଷ୍ଟର ଟାଇପ୍ର ଲୁଗାପଟା ଥାଏ, ସେଗୁଡ଼ାକ କ'ଣ ହେଇଥାଏ ନା ସିଫନ୍ ହଉ, ପଲିଷ୍ଟର, ଏସବୁ ଲୁଗା ଗୁଡ଼ା କ'ଣ ହେଇଥାଏ ନା ଆମର ହ୍ୟାଙ୍ଗରରେ ରହିପାରିନଥାଏ ଭଲ ଭାବରେ। ଯେତେ ହ୍ୟାଙ୍ଗ କରିକି ଆମେ ସାଇଜ୍ କରିକି ଭାଙ୍ଗିକି ରଖିଲେ ମଧ୍ୟ ସେ କ'ଣ ହେଇଥାଏ, କିଛି ସମୟ ପରେ ଧୀରେ ଧୀରେ ଝୁଲିକି ସେ କ'ଣ ହେଇଥାଏ ନା ବାହାରି ପଡ଼ିଥାଏ। ଆଜି ଆମେମାନେ ଜାଣିବା ଗୋଟେ ଛୋଟିଆ ସୁନ୍ଦର ସା ଟ୍ରିକ୍ ଆପ୍ଲାଏ କରିବା, ଯେଉଁଥିରେ କି ଆମମାନଙ୍କର ଏଇଭଳି ଲୁଗାପଟା ଗୁଡ଼ିକ ସୁନ୍ଦର ଭାବେ ଭାଙ୍ଗି ହେଇକି ରହିବ, ଜମା ବି ଟିକେ ବି ହେଲେ ଖସିବନି। ତ ପ୍ରଥମେ ଆମେ କ'ଣ କରିବା ନା ଏଇଭଳି ଭାବେ ଫୋଲ୍ଡ କରି ରଖି ନେଇଯିବା। ଯେମିତି ଆମେ ହ୍ୟାଙ୍ଗ କରିଥାଉ, ସେଇଭଳି ଭାବେ ଫୋଲ୍ଡ କରି ରଖି ନେଇଯିବା। କିଛି ଅଂଶ, ମାନେ ତଳ ପଟଟାର କିଛି ଅଂଶ ଏଇଭଳି ଅଳ୍ପ ଟିକେ ଫୋଲ୍ଡ କରିବା। ତାପରେ ଆମର ଯେଉଁ ଯେମିତି ହ୍ୟାଙ୍ଗ କରନ୍ତି, ସେଇଭଳି ଭାବେ ତାକୁ ସେପଟକୁ ଲେଉଟେଇ ନେଇଯିବା। ଦେଖିବେ ଆପଣମାନଙ୍କର ଜମା ବି ଲୁଗାଟି ଆପଣମାନଙ୍କର ଜମା ବି ହ୍ୟାଙ୍ଗରରୁ ଖସିବନି ଆଉ ଆପଣମାନଙ୍କର ବି ବହୁତ କମ୍ ସ୍ପେସ୍ରେ ବି ବହୁତ ସାରା ଲୁଗା ହେଇଯାଇପାରିବ ଆଉ ଲୁଗା ବି ବାରମ୍ବାର ଭାଙ୍ଗିବା ସଜାଡ଼ିବା କିଛି ଆବଶ୍ୟକ ପଡ଼ିବନି। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଚାଲନ୍ତୁ ଏବେ ଆମର ଲାଷ୍ଟ ଟିପ୍ସ ଦେଖି ନେଇଯିବା। ଲାଷ୍ଟ ଟିପ୍ସ ବହୁତ ୟୁଜଫୁଲ୍ ଅଛି। ତ ଆମେମାନେ ଯେତେବେଳେ ହ୍ୟାଙ୍ଗରରେ ଗୋଟେ ପରେ ଗୋଟେ ଲୁଗାକୁ ଏଇଭଳି ଭାବେ ରଖିଥାଉ, ତ ଆମକୁ ବହୁତ ସ୍ପେସ୍ ଦେବା ପାଇଁ ପଡ଼ିଥାଏ। ଏତେ ଏତେ ସାରା ବହୁତ ସାରା ଲୁଗା ହେଇଗଲା ପରେ ଏଇଭଳି ଭାବେ ହ୍ୟାଙ୍ଗରରେ ରଖିବା ବହୁତ ହି ଅସମ୍ଭବ ହେଇଯାଇଥାଏ। ତ ଆପଣମାନେ ଗୋଟେ ସୁନ୍ଦର ସା ଟ୍ରିକ୍ କହୁଛି, ଯେଉଁଟାକି ମାନେ ଆମେମାନେ ବୋତଲ ସାହାଯ୍ୟରେ ଆମେମାନେ କେମିତି ବହୁତ ସାରା ଲୁଗା ରଖିବା, ତାର ଗୋଟେ ସୁନ୍ଦର ସା ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ କ'ଣ କରିବା ନା ବୋତଲଟିକୁ ଏଇଭଳି ଭାବେ କାଟି ନେଇଯିବା। ମୁଁ ଯେଉଁଭଳି ଭାବେ କାଟୁଛି, ପ୍ରଥମ ଉପର ଭାଗଟି କାଟି ସାରିଲା ପରେ ଏଇଭଳି ଭାବେ ରାଉଣ୍ଡ ରାଉଣ୍ଡ ସେପ୍ର ରିଙ୍ଗ ଟାଇପ୍ର ଯେମିତି କାଟୁଛି ଦେଖନ୍ତୁ, ସେଇଭଳି ଭାବେ କାଟି ନେଇଯିବା। କଇଁଚି ହେଉ କିମ୍ବା ଛୁରୀ ସାହାଯ୍ୟରେ ଆପଣମାନେ ଏଇଭଳି ଭାବେ ରାଉଣ୍ଡ ରାଉଣ୍ଡ ସେପ୍ର କାଟି ନେଇଯିବେ। ଯେତେଟା ଆପଣମାନଙ୍କର ଯେତେ ଲମ୍ବା ଟାଇପ୍ର ସ୍ପେସ୍ ଅଛି, ତ ସେଇ ଟାଇପ୍ର ଆପଣମାନେ ଯେତେଟା ହ୍ୟାଙ୍ଗର୍ ଅଛି ସେଇ ଟାଇପ୍ର ସେତିକିଟା ଆପଣମାନେ ହ୍ୟାଙ୍ଗର୍ କାଟି ନେଇ ଏଇ ଖୋଳକୁ କାଟି ନେଇଯିବେ। ତ ମୋର ତ ବର୍ତ୍ତମାନ ଏଠି ତିନୋଟି ହିଁ ଆବଶ୍ୟକ ଅଛି, ତ ମୁଁ ଏଠି ତିନୋଟି ଏଠି କାଟି ନେଇଯାଇଥିଲି। ତ ଚାଲନ୍ତୁ ଦେଖିବା କେଉଁଭଳି ଭାବେ ଆମେ ରଖିବା। ତ ଏଇଭଳି ଭାବେ କ'ଣ କରିବା ନା ହ୍ୟାଙ୍ଗରକୁ ଯେତେବେଳେ ଆମେମାନେ ସିଧା କରି ରଖୁଛେ, ସେଥିରେ ହ୍ୟାଙ୍ଗର ଦେହରେ ଏଇଭଳି ଭାବେ ଗୋଟେ ଗୋଟେ ବୋତଲର ସେ ରାଉଣ୍ଡ ସେପ୍କୁ ଆମେମାନେ ଏଇଭଳି ଭାବେ ଲଗେଇ ନେଇଯିବା। ଦେଖନ୍ତୁ, ଯେହେତୁ ବୋତଲର ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଜମା ବି ସେଟା ଭାଙ୍ଗି ନଥାଏ, ଛିଣ୍ଡି ନଥାଏ, ତ ଆରାମସେ ସେ କ'ଣ ହେଇଥାଏ ନା ଝୁଲିକି ରହିଯାଇଥାଏ। ତ ଏଇଭଳି ଭାବେ ହ୍ୟାଙ୍ଗର ପରେ ହ୍ୟାଙ୍ଗର ଆପଣମାନେ ଯେତେ ଲମ୍ବା ଆପଣମାନଙ୍କ ସ୍ପେସ୍ ଅଛି, ଆରାମସେ ଆପଣମାନେ ହ୍ୟାଙ୍ଗର ସାହାଯ୍ୟରେ ଏଇଭଳି ଭାବେ ବହୁତ ସାରା ଲୁଗା ଗୋଟିଏ ଜାଗାରେ ଆପଣମାନେ ରଖିପାରିବେ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।